ଆଜି ଓଡ଼ିଶାରେ ପହଞ୍ଚିବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ସୁନ୍ଦରଗଡ଼ରେ ନିର୍ବାଚନ ବିଗୁଲ ବଜାଇବେ ରାହୁଲ। ରୁଟ୍ ମ୍ୟାପ୍ ଚୂଡ଼ାନ୍ତ। 3 ଦିନରେ ବୁଲିବେ 200 କିଲୋମିଟର। ପୁରା ଜୋସ୍ରେ ରାଜ୍ୟ କଂଗ୍ରେସ। ବିଜେଡି ଓ ବିଜେପି କହିଲେ ପଡ଼ିବନି ପ୍ରଭାବ। ଆଜିଠୁ ଭୁବନେଶ୍ୱରରୁ ଅଯୋଧ୍ୟାକୁ ଗଡ଼ିଲା ସ୍ପେଶାଲ ଟ୍ରେନ୍। ଆସ୍ଥା ସ୍ପେଶାଲରେ ଅଯୋଧ୍ୟା ଯାଉଛନ୍ତି ହଜାରେରୁ ଅଧିକ ରାମଭକ୍ତ। ଅଯୋଧ୍ୟା ଯାଇ ନୂଆ ପ୍ରାଣ ପ୍ରତିଷ୍ଠା ହୋଇଥିବା ରାମଲାଲାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଅହୋରାତ୍ର ଧାରଣାରେ ଆଶା ସାଥୀ। 10 ଦଫା ଦାବିରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶାଳୟ ଆଗରେ ଧାରଣା। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ କରାଯିବ କହିଲା ଆଶା ସାଥୀ ଆସୋସିଏସନ। ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନର ଦ୍ୱିତୀୟ ଦିନ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ସମ୍ଭାବନା। ଆସନ୍ତା 8 ତାରିଖରେ କାମଚଳା ବଜେଟ୍ ଉପସ୍ଥାପନ କରିବେ ରାଜ୍ୟ ସରକାର। ଛାୟା ନାଟକ କହୁଛି ରାମାୟଣର କଥା। ଚିତ୍ର, ଆଲୋକ, ସଙ୍ଗୀତ, ଛାନ୍ଦର ତାଳେ ତାଳେ ନାଚୁଛି କଣ୍ଢେଇ। ଭୂଫେଷ୍ଟରେ ସୀତାହରଣ କାହାଣୀକୁ ନେଇ ଛାୟା ନାଟକ, ଦର୍ଶକ ମନ୍ତ୍ରମୁଗ୍ଧ। ଏବଂ ବୁଲା ଗାଈଗୋରୁଙ୍କ ସାଥୀ ବିଞ୍ଝାରପୁରର ସନ୍ତୋଷ ସାମଲ। ଗୋଶାଳା କରି ଅସୁସ୍ଥ ଗାଈ ବାଛୁରୀ ଏବଂ ଷଣ୍ଢଙ୍କୁ ରଖି କରୁଛନ୍ତି ସେବା ଶୁଶ୍ରୂଷା। ନିଜ ଖର୍ଚ୍ଚରେ ଦେଉଛନ୍ତି ଖାଦ୍ୟ ଓ ଔଷଧ।